ରାଜ୍ୟରେ କେତେ ସୁରକ୍ଷିତ ନାବାଳିକା ଓ ମହିଳା? ବିଗତ 2.5 ବର୍ଷରେ 4000 ଉପରେ ନାବାଳିକା ଦୁଷ୍କର୍ମ ମାମଲା। 2019 ତୁଳନାରେ 20ରେ ବଢ଼ିଛି ଦୁଷ୍କର୍ମ ସାଙ୍ଗକୁ ହତ୍ୟା ଘଟଣା। ଏପଟେ ନୂଆ ଥାନା ପ୍ରସଙ୍ଗରେ ଦଳମତ ନିର୍ବିଶେଷରେ ଉଦ୍ବେଗ। ଖବରକାଗଜରେ ବିଜ୍ଞାପନ ଦେଇ ସରକାରଙ୍କ ସହାୟତା ଲୋଡ଼ିଲେ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ସଂଘ। ରାଜ୍ୟର ଶିଳ୍ପ ସଂସ୍ଥା ପାଇଁ ଅତି କମ୍ରେ 50% ଲୁହାପଥର ସଂରକ୍ଷଣ ରଖି ସଙ୍କଟରୁ ଉଦ୍ଧାର କରିବାକୁ ଅପିଲ। ମନ୍ତ୍ରୀ କହିଲେ, ଅନୁଧ୍ୟାନ କରିବାକୁ ଦେଇଛି ନିର୍ଦ୍ଦେଶ। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ନେଇ ସରଗରମ ବିଧାନସଭା। ସ୍ଥିତି ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ ଦାବି କଲା ବିଜେପି। କଂଗ୍ରେସ କହିଲା, ଶୀଘ୍ର ଦିଅ ଚାଷୀଙ୍କୁ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, 102 ବ୍ଲକରେ ଫସଲ ପ୍ରଭାବିତ, ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଋଣ ଭାରରେ ବୁଡ଼ିଲାଣି ଓଡ଼ିଶା। ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ସୂଚନା, 10 ବର୍ଷରେ ଦୁଇ ଗୁଣାରୁ ଅଧିକ ବଢ଼ି 23,761 ଟଙ୍କାରେ ପହଞ୍ଚିଲାଣି ମୁଣ୍ଡ ପିଛା ଋଣ ଭାର। ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋଟ ଋଣ ପରିମାଣ 1,22,917 କୋଟିକୁ ବଢ଼ିବା ଆକଳନ। ତାଲିବାନୀ କବ୍ଜାକୁ ଚାଲିଗଲା କି ପ୍ରତିରୋଧର ଶେଷ ଗଡ଼ ପଞ୍ଜଶେର? ସମ୍ପୂର୍ଣ୍ଣ କବ୍ଜା ଦାବି କରି ପଞ୍ଜଶେର ଗଭର୍ଣ୍ଣର ହାଉସ୍ରେ ଝଣ୍ଡା ଉଡ଼ାଇଲା ତାଲିବାନ। ନର୍ଦର୍ନ ଆଲାଏନ୍ସର ଖଣ୍ଡନ, କହିଲା ଏବେ ବି ଚାଲିଛି ଲଢ଼େଇ। ପାକ୍ ସେନାର ଏୟାର ଷ୍ଟ୍ରାଇକ୍କୁ ନିନ୍ଦା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପିଝିପି ତ କେଉଁଠି ଛେଚୁଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଟୋକିଓରେ ଇତିହାସ ରଚି ସ୍ୱଦେଶ ଫେରିଲେ ଭାରତୀୟ ପାରା ଅଲିମ୍ପିଆନ୍ସ। ଦିଲ୍ଲୀରେ ଭବ୍ୟ ସ୍ୱାଗତ। ଏପଟେ ରାଜ୍ୟ ପାରା ପ୍ଲେୟାର୍ସ ଫୋରମର କ୍ଷୋଭ। ଆଉ କେତେ ସଫଳତା ପରେ ପାରା ଆଥଲେଟ୍ଙ୍କୁ ନିଯୁକ୍ତି କ୍ଷେତ୍ରରେ ମିଳିବ ସମାନ ସୁବିଧା?